କୁକୁରକୁ କୁକୁର କହିବାରୁ ହତ୍ୟା। ପଡ଼ୋଶୀକୁ ହତ୍ୟା କଲା କୁକୁର ମାଲିକ। ତାମିଲନାଡୁ ଡିଣ୍ଡିଗୁଲ ଜିଲ୍ଲାରୁ ଏ ଘଟଣା ସାମ୍ନାକୁ ଆସିଛି। ପଡ଼ୋଶୀ ଘର କୁକୁରକୁ କୁକୁର କହିଦେବାରୁ ମାଲିକ ରାୟପନ ନାମକ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି। କୁକୁରକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। କୁକୁରଟି ରାୟପନ ଓ ଗ୍ରାମର ଅନ୍ୟ କେତେଜଣଙ୍କୁ ମଧ୍ୟ ଅନେକ ଥର ଆକ୍ରମଣ କରିଥିଲା। କୁକୁରକୁ ବାନ୍ଧି ରଖିବାକୁ ରାୟପନ ବାରମ୍ବାର କହୁଥିଲେ ବି କୁକୁର ମାଲିକ ତାଙ୍କ କଥା ଶୁଣି ନଥିଲେ। ଗତକାଲି କୁକୁରକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। କୁକୁରକୁ ତା ନାଁରେ ନ ଡାକି କୁକୁର କହିଦେବାରୁ ରାଗରେ ଜର୍ଜରିତ ହୋଇ ମାଲିକ ରାୟପନକୁ ଜୋରରେ ଧକ୍କା ଦେଇଥିଲେ। ତାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିବା ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବାବଦରେ ଆଲୋଚନା କରିବା ପାଇଁ ଅମୂଲ୍ୟ ନାୟକ, ପିପୁଲ ଫର୍ ଆନିମଲ ସଦସ୍ୟ, ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆପଣ କ'ଣ କହିବେ? ତାମିଲନାଡୁର ଗୋଟେ ଜିଲ୍ଲାରେ ଯେଉଁ ଘଟଣା ଘଟିଲା, କୁକୁରକୁ କୁକୁର କହିବାରୁ ପଡ଼ୋଶୀର ମୁଣ୍ଡକୁ ଗଡ଼ାଇଲେ ପଡ଼ୋଶୀ, କେମିତି ଦେଖୁଛନ୍ତି ଏ ଖବରକୁ ଆପଣ?
ହଁ, ନିହାତି ଏଟା ଗୋଟେ ଦୁର୍ଘଟଣା ବୋଲି କହିବା। ସେମିତି ସିଏ ତାକୁ କୁକୁର କହିଦେଲା। ବହୁତ ରାଜ୍ୟରେ ଆପଣ ଦେଖୁଛନ୍ତି, କୁକୁରକୁ ବି ମାରି ଦଉଛନ୍ତି। ଆମ ଓଡ଼ିଶାରେ ସେଇଟା ନାହିଁ। ଅଲଗା ଜାଗାରେ କୋଉଠି କୁକୁର ବଢିଗଲେ ମାରି ଦଉଛନ୍ତି, କିନ୍ତୁ ଆମର ଏଠି ଷ୍ଟେରିଲାଇଜେସନ କରାଯାଉଛି। ଅଲଗା ଜାଗା ମାନଙ୍କରେ ସିଏ ଯଦି ସେଇଟାକୁ ଗୋଟେ କୁକୁରକୁ କୁକୁର କହିଦେଲେ ବୋଲି ସେ ଲୋକଙ୍କର ମାନସିକତା ବା ଆନିମଲଙ୍କ ପ୍ରତି ଏବେ ଦୟା ଭାବ ଆସିଛି ଯେ ଆସିଲାଣି। କୁକୁରଙ୍କୁ କୁକୁର ବି କହୁନାହାନ୍ତି, ପେଟ୍ ଡଗ୍ କହୁଛନ୍ତି। ତେଣୁକରି ସିଏ ଯଦି ସେଇଟାକୁ କରିଛନ୍ତି, ସେଇଟା ଦୁର୍ଘଟଣା ବଶତଃ ହେଇଛି। କିନ୍ତୁ ସେ କୁକୁରକୁ ମାରିଦବ ବୋଲି ସେମିତି ବହୁତ ଲୋକ ଅଛନ୍ତି ବି। ଆମେ ଏଇଠି ନଜରରେ ରଖିଛୁ, ବହୁତ ଲୋକ କୁକୁର ଘରେ ପଶିଗଲେ ଗରମ ପାଣି
ସାର୍, ନିକଟରେ ଗୋଟେ ଏମିତି ଘଟଣା ସାର୍ ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଆସିଥିଲା। ଗୋଟେ ଆପାର୍ଟମେଣ୍ଟରେ ଆପଣ ମଧ୍ୟ ଶୁଣିଥିବେ, ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା ଯେ କୁକୁର ତାଙ୍କ କୁନି ଛୁଆକୁ କାହିଁକି କାମୁଡ଼ିଲା। ଏ କଥାକୁ ନେଇକି କୁକୁରର ମାଲିକ ଏବଂ ଯାହାର ଛୁଆକୁ କାମୁଡ଼ିଛି ତାଙ୍କ ଭିତରେ ହାତାହାତି ଏବଂ ଥାନାକୁ ଯାଇଥିଲେ। ଯଦିଓ କେହି କାହାକୁ ଆଘାତ କରିନାହାନ୍ତି, କିନ୍ତୁ ଆମେ ଅନେକ ସମୟରେ ଯଦିଓ ପଶୁକୁ ଭଲ ପାଉଛେ, ପଶୁ ପକ୍ଷୀଙ୍କ ପ୍ରତି ଆମର ସ୍ନେହ ଭାବ ଆସୁଛି, ମାନବିକତା ଆସୁଛି, କିନ୍ତୁ ଏଇ କଥାକୁ ନେଇକି ମଣିଷକୁ ହତ୍ୟା କରିବା, ଆଘାତ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ସାର୍?
ନା, ଆଘାତ ତ ଠିକ ନୁହେଁ ଏଇଟା। କିନ୍ତୁ ଏଇଟା ଯାହା ବି ହେଇଛି ଦୁର୍ଘଟଣା ଜନିତ ହେଇଛି। ସେ ତାକୁ ରାଗରେ ପେଲି ଦେଇଛନ୍ତି, ସେଟା ମୁଣ୍ଡରେ ବାଜିକିରି ମୁଣ୍ଡରେ ଆଘାତ ଲାଗିଛି, ମରିଯାଇଛି। କିନ୍ତୁ ଲୋକଙ୍କର ବି ମାନସିକତା ବଢିଲାଣି ଆନିମଲ ପ୍ରତି। ଆନିମଲ କ୍ରୁଏଲିଟିକୁ ଲୋକମାନେ ଇଏ କରିକିରି ଦେଖୁଛନ୍ତି। ଲୋକ ଆନିମଲ ଲଭର ମାନେ ବହୁତ ସଂଖ୍ୟାରେ ବଢିଲେଣି। ତେଣୁକରି ଆନିମଲ ମାନେ ଏବେ ସୁରକ୍ଷିତ ଅଛନ୍ତି ବୋଲି ଆମେ ମନେ କରିବା।
ଶ୍ରୀ ନାୟକ, ଏଇ ଘଟଣାରେ ଯାହା ସୂଚନା ରହୁଛି ଯେ କୁକୁରଟି ପାଖାପାଖି ଅନେକ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ କାମୁଡୁଥିଲା। ତ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ଲୋକମାନଙ୍କୁ ଆଘାତ ପହଞ୍ଚାଉଛି ପଶୁ ପକ୍ଷୀ ବା ଯାହାକୁ ଯିଏ ପାଳିକି ରଖୁଛନ୍ତି, ସେତେବେଳେ ମାଲିକମାନଙ୍କର କର୍ତ୍ତବ୍ୟ ରହୁଛି କି ଅତି କମରେ ଆମ ପୋଷା ପଶୁ ପକ୍ଷୀମାନେ ଅନ୍ୟ କାହାକୁ ଆଘାତ ନ ଦିଅନ୍ତୁ।
ହଁ, ନିଶ୍ଚୟ। ସେମାନେ ନିଜ ଇଏରେ ରଖିବେ ସେମାନଙ୍କୁ, ତାଙ୍କୁ ଆଣ୍ଟିରେବିଜ ଭ୍ୟାକ୍ସିନ ଦେବେ, ତାଙ୍କୁ ଡେଲି ତାଙ୍କର ଇଏ ରେଜିଷ୍ଟ୍ରେସନ କରେଇବେ, ତାଙ୍କର ଯାହା ଯାହା ଇଏ ଅଛି। ଯଦି ଗୋଟେ କୌଣସି ବାଇଚାନ୍ସ ଦୁର୍ଘଟଣା ବଶତଃ ଗୋଟେ କୁକୁର କାହାକୁ କାମୁଡ଼ି ଦେଲା, ତାର ଇଏ ରହିଥିବା ଦରକାର, ତାଙ୍କୁ ଟ୍ରେନିଂ କରିକି ରହିଥିବା ଦରକାର। ତା ସହିତ ସେମାନେ ଭ୍ୟାକ୍ସିନେସନ ନେଇଥିବା ଦରକାର, ମ୍ୟୁନିସିପାଲିଟି ସହିତ ସେମାନେ ରେଜିଷ୍ଟ୍ରେସନ ହେଇକି ରହିଥିବା ଦରକାର। ଜଣା ପଡିବ ସେମାନେ ଇଏ ଅଲଗା କୋଉ ମଣିଷଙ୍କୁ କାମୁଡ଼ି ଦେଲେ କିଛି ମରିବେ ନାହିଁ କି ତାଙ୍କର ଗୋଟେ ରାବିଜ ହବ ନାହିଁ। ତେଣୁକରି
ଶ୍ରୀ ନାୟକ ସାର୍, ଆପଣ ମଧ୍ୟ ଅବଗତ ଥିବେ, ନିକଟରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା ସାର୍, ଆପଣଙ୍କୁ ମଧ୍ୟ ମୁଁ କହୁଥିଲି, ଏବେ ଭୁବନେଶ୍ୱରରେ ବିଏମସି ଟିକେ ଷ୍ଟ୍ରିକ୍ଟ ହେଇଯାଇଛି, କଠୋର ହୋଇଯାଇଛି। ଯିଏ ପୋଷା କୁକୁର ବା କିଛି ପଶୁପକ୍ଷୀ ରଖୁଛନ୍ତି, ତାହେଲେ ଏଥିପାଇଁ ପଞ୍ଜୀକରଣ ପାଇଁ ବିଏମସି ଠାରୁ ଅନୁମୋଦନ ଆଣିବା ପାଇଁ ପଡ଼ିବ, ଗୋଟେ ଅନୁମତି ଆଣିବା ପାଇଁ ପଡ଼ିବ। କେମିତି ଦେଖୁଛନ୍ତି ଆପଣ ବିଏମସି ଅଭିଯାନକୁ?
ନିଶ୍ଚୟ, ଏଇଟା ନିହାତି ତ ଏଇଟା ଜରୁରୀ ଥିଲା। ବହୁତ ଦିନ ହେଲା ସେଇଟା ନିୟମ ଥିଲା, କିନ୍ତୁ ଏଇ ଯୋଉ ଘଟଣା ପରେ ଏଇଟା କଡ଼ାକଡ଼ି କରାହେଇଛି। ଗାଇଡଲାଇନ ଆସୁଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଗାଇଡଲାଇନ ଆମର। ଆରି ଭିତରେ ହେଇଗଲା ମାନେ ଲୋକମାନେ ଯୋଉମାନେ ପେଟ୍ ଡଗ୍ ଘରେ ରଖିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବେ, ସେମାନେ ଭ୍ୟାକ୍ସିନେସନ କରିବେ, ତାଙ୍କର ଟ୍ରିଟମେଣ୍ଟ ଜରୁରୀ କରିବେ। ତାଙ୍କର ଦେଖାଯିବ ସେ ଘର ଭିତରେ ଯୋଉ ରଖୁଛନ୍ତି କୁକୁରଙ୍କୁ ଠିକ ଭାବରେ ରଖୁଛନ୍ତି ନା ନାହିଁ, ତାଙ୍କର ପାଇଁ ଘର ଘର ଯେତିକି ରହୁଛନ୍ତି, ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ଘର, କୁକୁରମାନଙ୍କ ପାଇଁ ତାଙ୍କର ଆଶ୍ରୟସ୍ଥଳୀ ଅଛି ନା ନାହିଁ, ସେଟା ଦେଖାଯାଇକିରି ଗାଇଡଲାଇନ ଆସୁଛି, ନୂଆ ଗାଇଡଲାଇନ।
ଆଜ୍ଞା ସାର୍, ଧନ୍ୟବାଦ ଶ୍ରୀ ନାୟକ ଯୋଡ଼ି ହୋଇଥିବାରୁ। ପଶୁ ପକ୍ଷୀଙ୍କ ପ୍ରତି ବା ଆମେ ଯାହା ଘରେ ପେଟ୍ ରଖୁଛେ, ତାଙ୍କ ପ୍ରତି ଭଲ ପାଇବା ରହିବା କଥା, ସ୍ନେହ ଶ୍ରଦ୍ଧା ରହିବା କଥା, ମାନବିକତା ରହିବା କଥା। କିନ୍ତୁ ୟାକୁ ନେଇକି କାହାକୁ ହତ୍ୟା କରିବା, କାହାର ମୁଣ୍ଡ ଗଡ଼ାଇବା, ଇଏ ନିଶ୍ଚିତ ଭାବରେ ଧର୍ତ୍ତବ୍ୟ ଅପରାଧ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ମତ ରଖିଥିବାରୁ।